ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ସେକ୍ରେଟାରୀ କହୁଛି। ସମସ୍ତଙ୍କୁ ମୋର ଆମର ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପ୍ରତିବର୍ଷ ଆମେ 8 ବର୍ଷ ହେଲା କରିଆସୁଛୁ। ଏଇ ବର୍ଷ ମଝିରେ ଗୋଟେ ବର୍ଷ ଆମର ନିଜର ଖାମଖିଆଲି ଯୋଗୁଁ ଗୋଟେ ବର୍ଷ ଆମେ ବନ୍ଦ କରିଦେଲୁ, ଯେଉଁଟାକି ଆମକୁ ଗଭୀର କ୍ଷତ ଦେଲା, ଯେଉଁଥିପାଇଁ କି ଆମେ ପୁଣି ଏଇ ବର୍ଷଠୁ ପୁଣି ସବୁ ବର୍ଷ ଯେମିତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରମ୍ଭ କରିବୁ ବୋଲି ପୁଣି ସଂକଳ୍ପ ନେଇ ଏଇ ବର୍ଷ ଠାରୁ ବ୍ଲଡ଼ ଡୋନେସନ୍ କଲୁ ଆଉ ଥରେ। ଆ ପୂର୍ବରୁ ଆମେ 8 ବର୍ଷ ଲଗାତାର କରୋନା ଟାଇମ୍ରେ ବି ତିନି ତିନିଟା କ୍ୟାମ୍ପ ଆମେ କରିଥିଲୁ। ଆପଣମାନେ ଜାଣିଥିବେ ଯେ ଏବେ ଖରାଦିନ ଆସିଲାଣି, ବ୍ଲଡ଼ର ଅଭାବ ଚାରିଆଡ଼େ ଦେଖାଦେବ ଏବେ। ସେଥିପାଇଁ ସମସ୍ତେ ଏବେ ନିଜ ତରଫରୁ ଆଗେଇ ଆସି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ଗୋଟେ କରିବା ନିହାତି ଦରକାର। ଆମ କ୍ଲବ୍ ତରଫରୁ, ବାବା ଆଖଣ୍ଡଳମଣି ଯୁବକ ସଂଘ ତରଫରୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ବହୁ ମାତ୍ରାର ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରି ଆମେ ଯେତେ ରୋଗୀମାନେ ଯେତେ ହଇରାଣ ହେଉଛନ୍ତି, ତାଙ୍କୁ ଆମେ ସାହାଯ୍ୟ କରିପାରିବା। କାରଣ ଯେହେତୁ ଖରାଦିନ ଏବେ ଆରମ୍ଭ ହୋଇଗଲାଣି, ବ୍ଲଡ଼ର ଅଭାବ ବହୁତ ଜାଗାରେ ଦେଖାଦେଲାଣି, ଯେଉଁଟାକି ଆମ ପାଇଁ ଆମେ ଯେତେ ଯୁବବର୍ଗମାନେ ଯଦି ଆଗେଇ ନ ଆସିବା, ତାହେଲେ ଆମ ସମାଜ ବହୁତ ପଛରେ ରହିଯିବ। ସେଥିପାଇଁ 8 ବର୍ଷ ହେଲା କରିଆସୁଛୁ। ମୂଳ ଲକ୍ଷ୍ୟ ହେଲା, ଯେହେତୁ ଖରାଦିନ ଆସିଲାଣି, ବ୍ଲଡ଼ ସ୍କାର୍ସିଟି ଚାରିଆଡ଼େ ଦେଖାଦେଲାଣି, ଯେଉଁଟା ପାଇଁ କି ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା କଲେ ହିଁ ଆମେ ଗୁଣ୍ଡୁଚି ମୂଷା ଭଳିଆ ଛୋଟିଆ ପ୍ରୟାସଟେ କରୁଛୁ, ଯାହାଫଳରେ କି ବହୁତ ଲୋକଙ୍କୁ ଟିକେ ସାହାଯ୍ୟ ହେଇପାରିବ। ଆମେ ତ ଆଉ କିଛି ଦାନ କରିବାଟା କିଛି ଯଥାର୍ଥ ନୁହେଁ, ନିଜ ଦେହରୁ ଟିକେ ରକ୍ତ ଦେବାଟା ହିଁ ମହାଦାନ।
ଆଉ ଗୋଟେ ଜିନିଷ, ସିପି ବି ଏତେ ତାଙ୍କ କର୍ମକ୍ଷେତ୍ରରେ ରହିକିରି ଆଜି ତାଙ୍କ ଦେହରୁ ବ୍ଲଡ଼ ଦେଇକିରି ଗଲେ, ସେ ବାବଦରେ କ'ଣ କହିବେ?
ସିପି ବ୍ଲଡ଼ ଦେବାଟା ଆମକୁ ବହୁତ ଉତ୍ସାହିତ କଲା, ଯାହାଫଳରେ ସେମାନେ ତାଙ୍କ ଦ୍ୱାରା ତାଙ୍କ ମେସେଜଟା ଆମେ ସମସ୍ତଙ୍କୁ ଦେବୁ ଯେ ଏତେ ବଡ଼ ଅଧିକାରୀ ହେଇ ତାଙ୍କ ଟାଇମ୍ଟା ବାହାର କରି ସେ ସାମାନ୍ୟ ଗୋଟେ ଛୋଟିଆ କ୍ୟାମ୍ପକୁ ଆସି ନିଜେ ବ୍ଲଡ଼ ଦେଇଛନ୍ତି, ଯେଉଁଟାକି ଭାରି ଆମେ ବହୁତ ଉତ୍ସାହିତ ହେଲୁ ସମସ୍ତେ ମିଶିକି।
ସୌମ୍ୟରଞ୍ଜନ ମହାନ୍ତି। ମୁଁ ଗୋଟେ ମୋ ସଂଗ୍ରହାଳୟ ବୋଲି ଖୋଲିଛି, ଘରେ ବି ଖୋଲିଛି। ଘରେ ବି ମୋର ସ୍କୁଲ ପିଲାମାନେ ବି ଆସୁଛନ୍ତି ଦେଖିବା ପାଇଁ ଛୁଟି ଦିନମାନଙ୍କରେ। ଏଇଟା ହେଉଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି, ଯେଉଁଟା ଯାହାଫଳରେ ବ୍ଲଡ଼ ଡୋନେସନ୍ ସମ୍ବଳିତ ଯାହା ସବୁ କିଛି ପେପର କଟିଂ ହେଉ, ମୁଁ ଆପଣଙ୍କର ଷ୍ଟାମ୍ପ ହେଉ, ଫାର୍ଷ୍ଟ ଡେ କଭର୍ ହେଉ, ସ୍ପେଶିଆଲ୍ କଭର୍ ହେଉ, ଏସବୁ ସ୍ଥାନ ପାଇଛି। ଯାହାଫଳରେ ଯେମିତି ରକ୍ତ ଦେଇସାରିଲା ପରେ ପିଲାମାନେ ରକ୍ତ କେମିତି, ରକ୍ତର ଇଏ ମହତ୍ତ୍ୱ କ'ଣ, ସେ ବିଷୟରେ କିଛି ଜାଣିପାରିବେ, ଯେଉଁଟାକୁ ଆମେ ପ୍ରାକ୍ଟିକାଲି ଦେଖାଇବାକୁ ଚାହୁଁଛୁ ଏଇ ମାଧ୍ୟମରେ, ଆପଣଙ୍କର ସଂଗ୍ରହ ମାଧ୍ୟମରେ।
ସଂଗ୍ରହାଳୟରେ କ'ଣ କ'ଣ ରଖିଛନ୍ତି, କେତେ ବର୍ଷର ଜିନିଷ ରଖିଛନ୍ତି?
ମୁଁ ତ ସଂଗ୍ରହ 2010 ମସିହାରୁ କଲିଣି। ମାନେ ମୋର ଯେଉଁ ସଂଗ୍ରହ 2010, ବିଭିନ୍ନ ପ୍ରକାର ସଂଗ୍ରହ ଅଛି। ସେଥିରେ କଏନ୍ ଅଛି, ଆପଣଙ୍କର ବିଭିନ୍ନ ପ୍ରକାର ଷ୍ଟାମ୍ପ ଅଛି, ଦିଆସିଲି ଖୋଳ ଅଛି, ବିଭିନ୍ନ ପ୍ରକାର ଜିନିଷ, ଯେଉଁ ପୁରୁଣା ସାମଗ୍ରୀ, ବ୍ରିଟିଶ ମୁଦ୍ରାଠୁ ଆରମ୍ଭ କରି ଯେତେ ପ୍ରକାର ଫରେନ୍ କଣ୍ଟ୍ରିର ମୁଦ୍ରା ହେଉ, ସବୁ ଅଛି। ତା ସହିତ ଏସବୁ ଯେତିକି ମାନେ ଅକେଜନ୍ ହିସାବରେ କେତେବେଳେ ରକ୍ତ ସଂଗ୍ରହ ହେଲା, କେଉଁଠି ଖେଳ ହେଲା, ସେଇ ହିସାବରେ ମୁଁ ସଂଗ୍ରହର ଯାହା ଜିନିଷ ନେଇକି ସବୁ ସେଠି ଦେଖାଏ। ଏଥିରେ ବି ଆପଣଙ୍କର ଆମର ଯେଉଁ କ୍ଲବ୍ର ସାଥୀମାନେ ବି ସମସ୍ତେ ଅଛନ୍ତି, ଅଂଶୀଦାର ଅଛନ୍ତି ଯେଉଁମାନେ, ସେମାନେ ବି କିଛି କଲେକ୍ସନ୍ କରିଛନ୍ତି। ସେମାନେ ବି ଏଠି ସଂଗ୍ରହ ପାଇଁ ଦେଇଛନ୍ତି କିଛି ଦେଖିବା ପାଇଁ, ପିଲାମାନେ କେମିତି ରକ୍ତ ସମ୍ବନ୍ଧୀୟ କିଛି ଜାଣିପାରିବେ।
ମୂଳ ଉଦ୍ଦେଶ୍ୟ କ'ଣ?
ଆଜ୍ଞା?
ମାନେ ରଖିବାର ଉଦ୍ଦେଶ୍ୟ କ'ଣ?
ରଖିବାର ଉଦ୍ଦେଶ୍ୟ ହେଉଛି ମାନେ ପିଲା, ଆଗାମୀ ଯୁବପିଢ଼ିମାନେ କେମିତି ଜାଣିପାରିବେ କିଛି ଜିନିଷ। ପିଲାମାନେ ଜାଣିପାରୁନାହାନ୍ତି। ଆଜିକାଲି ପିଲାମାନେ ମ୍ୟାକ୍ସିମମ୍ ଟିକେ ମୋବାଇଲରେ ବହୁତ ମାନେ ଅତିବାହିତ କରୁଛନ୍ତି, ଯାହାଫଳରେ ଏଇଭଳିଆ ସଂଗ୍ରହ କଲେ, ପେପର କଟିଂ ହେଉ, ଷ୍ଟାମ୍ପ କଲେକ୍ସନ୍ ହେଉ, ଦିଆସିଲି ଖୋଳ ହେଉ, ଯାହା ବି ହେଉ କଲେ ମାନେ ଆଗାମୀ ଇଏରେ ତାଙ୍କୁ ମାନେ ନିଜସ୍ୱ ଜାଣିପାରିବେ, ପ୍ଲସ୍ ଜ୍ଞାନ ବି ଆହରଣ କରିପାରିବେ।